ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସର୍ବପ୍ରଥମେ welcome କରିବି ଆମର ଏଇ ଚ୍ୟାନେଲକୁ ଆଶୁତୋଷ ଲ ଟ୍ୟୁଟୋରିଆଲ। ତେଣୁ ଆଜିର ଭିଡ଼ିଓରେ ଆମେ ଜାଣିବା ଯେ କଗ୍ନିଜେବୁଲ୍ ଅଫେନ୍ସ କ'ଣ ଆଉ ନନ୍ କଗ୍ନିଜେବୁଲ୍ ଅଫେନ୍ସ କ'ଣ, ଆଉ କେଉଁ ଅପରାଧରେ ପୋଲିସ ଆପଣଙ୍କର ଏଫଆଇଆର୍ ରଖିବା ପାଇଁକି ବାଧ୍ୟ। ଯଦି ଆପଣଙ୍କର ଏଫଆଇଆର୍ ସେ ରଖିବ ନାହିଁ, ତା ଏଗେନଷ୍ଟରେ କ'ଣ ସବୁ ଆମେ ଆକ୍ସନ୍ ନେଇପାରିବା ପୋଲିସ ଏଗେନଷ୍ଟରେ, ସେ ରିଲେଟେଡ଼ ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିବି। ଅପରାଧକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଆମର ଲ ଟର୍ମ ଅନୁସାରେ ମୁଁ କହୁଛି, ଗୋଟା ହେଉଛି କଗ୍ନିଜେବୁଲ୍ ଅଫେନ୍ସ ଆଉ ଗୋଟା ହେଉଛି ନନ୍ କଗ୍ନିଜେବୁଲ୍ ଅଫେନ୍ସ। କଗ୍ନିଜେବୁଲ୍ ଅଫେନ୍ସରେ କ'ଣ ହୁଏ? The police has the power to arrest anybody without warrant ବା without the direction of the magistrate order. The police has the power to arrest. ପୋଲିସ ଆଉ ୱେଟ୍ କରିବ ନାହିଁ ଯେ ମାଜିଷ୍ଟ୍ରେଟଙ୍କର ଗୋଟେ ଅର୍ଡ଼ର ଆସୁ, ୱାରେଣ୍ଟ ଅର୍ଡ଼ର ଆସୁ, ହଁ, ଯାହାଫଳରେ ମୁଁ ତାକୁ ଆରେଷ୍ଟ କରିବି। ନା, ସେଟା ହେଉଛି କଗ୍ନିଜେବୁଲ୍ ଅଫେନ୍ସ, ଯେଉଁଟା ଧନ୍ତବ୍ୟ ଅପରାଧ ବୋଲି କହନ୍ତି। ମାନେ ଆପଣ ରେପ୍ କୁହନ୍ତୁ, ମର୍ଡ଼ର କୁହନ୍ତୁ, ଯେଉଁଟା ବଡ଼ ବଡ଼ ଅପରାଧ, ଯେଉଁଟା 3 ବର୍ଷରୁ ଅଧିକା, ହଁ, ଆଉ ବହୁତ ଅପରାଧ ବି ଅଛି ଯେଉଁ ରିଲେଟେଡ଼ ସେଟା 3 ବର୍ଷରୁ ଅଧିକା ହେଇଥିଲେ ମଧ୍ୟ ପୋଲିସ ଆରେଷ୍ଟ କରିପାରିବ ନାହିଁ। କଗ୍ନିଜେବୁଲ୍ ଅଫେନ୍ସ ହେଇଛି, ତାହେଲେ ପୋଲିସ କ'ଣ କରିବ? ଆପଣଙ୍କର ଏଫଆଇଆର୍ ପାଇବା କ୍ଷଣି ସିଏ କ'ଣ କରିବ? ଏଇନା ଇନଭେଷ୍ଟିଗେସନ୍ ଆରମ୍ଭ କରିବ ଏବଂ ଅପରାଧୀକୁ ୱାରେଣ୍ଟ ଅର୍ଡ଼ର ବ୍ୟତୀତ ମଧ୍ୟ ଆରେଷ୍ଟ କରିପାରିବ। ଆଉ ଗୋଟା କଥା କହିଲା ନନ୍ କଗ୍ନିଜେବୁଲ୍ ଅଫେନ୍ସ। ସେଠି କ'ଣ ହେବ ନା ପୋଲିସ ଆପଣ ଏଫଆଇଆର୍ ଦେଲେ ବି ପୋଲିସ କ'ଣ କରିବ? ଇନଭେଷ୍ଟିଗେସନ୍ କରିବ, କରିପାରେ, କିନ୍ତୁ ଆରେଷ୍ଟ କରିପାରିବ ନାହିଁ। ବୁଝିପାରିଲେ? ଆଉ କେତେବେଳେ ପର୍ଯ୍ୟନ୍ତ ଆରେଷ୍ଟ କରିପାରିବ ନାହିଁ? ଯେପର୍ଯ୍ୟନ୍ତ ଡାଇରେକ୍ସନ୍ ନ ହେଇଛି। ଯଦି ମାଜିଷ୍ଟ୍ରେଟରୁ ଡାଇରେକ୍ସନ୍ ନ ହେଇଛି, ସେ ପର୍ଯ୍ୟନ୍ତ ତାଙ୍କ ଆରେଷ୍ଟ କରିବ ନାହିଁ। ବୁଝିହେଲା? ତେଣୁ ଏଠି ମୁଁ ଗୋଟିଏ ଲ୍ୟାଣ୍ଡମାର୍କ ଜଜମେଣ୍ଟ ତା ବିଷୟରେ ମୁଁ କହିବି। ଆପଣ ଦେଖୁଥିବେ, ଏଇଟା ଗୋଟିଏ କମ୍ପ୍ଲେନାଣ୍ଟ, ହଁ, ଯିଏ ଡିସିଜ୍ଡର ଭାଇ, ଯିଏ ମରିଯାଇଥିଲା ତା ଭାଇ, ସେ ଗୋଟେ ପୋଲିସ ଷ୍ଟେସନକୁ ନେଇକି ଏଫଆଇଆର୍ ନେଇକି ଦେଲା। ଏଇଟା ବମ୍ବେ ହାଇକୋର୍ଟରେ କ'ଣ ଜଜମେଣ୍ଟ ଆସିଥିଲା ଏବଂ ତା ରିଲେଟେଡ଼ ସୁପ୍ରିମକୋର୍ଟ କ'ଣ ଲ୍ୟାଣ୍ଡମାର୍କ ଜଜମେଣ୍ଟ ଦେଲେ, ସେଇ ବାବଦରେ ମୁଁ କହୁଛି। ଦେଖନ୍ତୁ, ଜଣେ ଡିସିଜ୍ଡ ଯିଏ ମରିଯାଇଛି, ତାର ଭାଇ କ'ଣ କରିଛି ନା, ମୁଁ ସଂକ୍ଷେପରେ କହିବା ପାଇଁ ଚେଷ୍ଟା କରିବି। ସେ କ'ଣ କରିଛି? ତାର ଲୋକାଲ ଜୁରିଡିକ୍ସନ୍, ଯେଉଁଠି ଅପରାଧ ଘଟିଛି, ସେଇ ଜୁରିଡିକ୍ସନ୍ ଭିତରେ ସେ ପୋଲିସକୁ ନେଇକି ଏଫଆଇଆର୍ଟା ଦେଇଛି। କିନ୍ତୁ ପୋଲିସ କ'ଣ କରିଛି? ସେ ଏଫଆଇଆର୍କୁ ଲଜ୍ କଲାନି, ଧରିନି, ଆକ୍ସେପ୍ଟ କରୁନି। ସେ ଦୁଇ ତିନିଟା ଚକର ମାରିଲା, ଏଇ ପୋଲିସ ଷ୍ଟେସନ କହିଲା ସେ ତା ଜୁରିଡିକ୍ସନ୍ ଭିତରେ ଆସୁଛି, ସେଠି ଯାଅ। ଏମିତି ବୁଲାବୁଲି କରିକି ଲାଷ୍ଟକୁ ସେ କ'ଣ କଲା ନା, ତାର ବି ପ୍ରୋଭିଜନ୍ ଅଛି, ଆପଣ ଚାହିଁଲେ କ'ଣ କରିପାରିବେ ନା କମ୍ପ୍ଲେନାଣ୍ଟ ଫାଇଲ୍ କରିପାରିବେ ମାଜିଷ୍ଟ୍ରେଟ୍ କୋର୍ଟରେ। ବୁଝିପାରିଲେ? ଆପଣ କ'ଣ କରିପାରିବେ ନା, ଯଦି ପୋଲିସ ଆପଣଙ୍କର ଏଫଆଇଆର୍କୁ ଧରୁନି ବା ରିସିଭ୍ କରୁନି, ହଁ, ଆପଣ ଚାହିଁଲେ ଏସ୍ପିଙ୍କୁ ବି ଗ୍ରିଭିଆନ୍ସ ଜଣାଇ ପାରିବେ ଥ୍ରୁ your letter ମାଧ୍ୟମରେ। ବୁଝିପାରିଲେ? ନହେଲେ ଆପଣ 200ରେ ଯେଉଁଟା ଆପଣଙ୍କ ସିଆର୍ପିସି, ସେ ଅନୁସାରେ ଆପଣ କମ୍ପ୍ଲେନାଣ୍ଟ ବି କରିପାରିବେ, ମାଜିଷ୍ଟ୍ରେଟ୍ କୋର୍ଟରେ ଡାଇରେକ୍ଟ କମ୍ପ୍ଲେନ୍ କରିପାରିବେ। କିନ୍ତୁ ସେ ସବୁ ରିଲେଟେଡ଼ କରିବା ପାଇଁ ଗଲେ ଆପଣ କ'ଣ ଦରକାର ନା ସମୟ ଦରକାର। ତେଣୁ ଆ ପାଖରେ ତ ସମୟ ନାହିଁ। ଯଦି ସମୟ ଯେତେ ଅଧିକା ଦିନ ହେବ, କ'ଣ ହେବ? ଆପଣ ଜାଣିଛନ୍ତି, ଏଇ ଯେଉଁ ବଡ଼ ବଡ଼ ଅପରାଧ ମାନଙ୍କରେ ଏଭିଡେନ୍ସ କ'ଣ ହେଇଯିବ? ୱିକ୍ ହେଇଯିବ। ବୁଝିପାରିଲେ? ଯେଉଁ କେସ୍ର ଯେଉଁ ମେରିଟ୍ସ ଅଛି, ସେଇଟା କ'ଣ ହେବ? ତାର ମେରିଟ୍ସ ଗୁଡ଼ା କ'ଣ ହେବ? ହାଉଲେ ହାଉଲେ ସେଇଟା ମାନେ ୱିକ୍ ହେଇଯିବ। ତେଣୁ ଏଇ ରିଲେଟେଡ଼ ସେ ବ୍ୟକ୍ତି ଜଣକ, ସେଇ ଡିସିଜ୍ଡର ଭାଇ କ'ଣ କଲେ? ସେ ସାଙ୍ଗେ ସାଙ୍ଗେ ଆସିଲେ, ଗୋଟା ରିଟ୍ ଫାଇଲ୍ କଲେ, କ୍ରିମିନାଲ ରିଟ୍ ଫାଇଲ୍ କଲେ ବମ୍ବେ ହାଇକୋର୍ଟରେ। ବୁଝିହେଲା? ତେଣୁ ବମ୍ବେ ହାଇକୋର୍ଟ ସେ ରିଟ୍କୁ ଡିସମିସ୍ କରିଦେଲେ। ବୁଝିହେଲା? ଫାଇନାଲି ସେ କେଉଁଠି ଆସିଲେ ନା ସୁପ୍ରିମକୋର୍ଟକୁ ଆସିଲେ। ବୁଝିହେଲା? ବମ୍ବେ ହାଇକୋର୍ଟ ଯେତେବେଳେ ଡିସମିସ୍ କରିଦେଲେ, ସେ ଅପିଲରେ ସୁପ୍ରିମକୋର୍ଟକୁ ଆଇଲେ। ତେଣୁ ସୁପ୍ରିମକୋର୍ଟ ଗୋଟେ ଫାଇନାଲ ଗାଇଡ଼ଲାଇନ୍ସ ଦେଲେ। ଆଗରୁ ବି ଏମିତି କେସ୍ ଆସିଛି, ଲ୍ୟାଣ୍ଡମାର୍କ ଜଜମେଣ୍ଟ ଆସିଛି, ହଁ। ତେଣୁ ଇଏ ଗୋଟେ ଫାଇନାଲ ଗାଇଡ଼ଲାଇନ୍ସ ଅନରେବୁଲ ସୁପ୍ରିମକୋର୍ଟ ଦେଲେ, ଯେଉଁଟା ଆପଣଙ୍କର କ'ଣ ନା ସିନ୍ଧୁ ଜାନକ ଭର୍ସେସ୍ ଷ୍ଟେଟ୍ ଅଫ୍ ମହାରାଷ୍ଟ୍ର 2023ରେ ସେ ଗାଇଡ଼ଲାଇନ୍ସ ଦେଇଥିଲେ। ତା ପୂର୍ବରୁ ବି ଆପଣ ଲଲିତା କୁମାରୀ ଭର୍ସେସ୍ କୋର୍ଟ ଅଫ୍ UP, ଯେଉଁଟା 12 ନଭେମ୍ବର 2023ରେ ଆସିଥିଲା, ତାକୁ କେସ୍କୁ ରିଲେଟ୍ କରିକି ସେ ଗୋଟେ ଲ୍ୟାଣ୍ଡମାର୍କ ଜଜମେଣ୍ଟ ଦେଲେ। କ'ଣ ନା ଯଦି ଗୋଟେ ଅଫେନ୍ସ କଗ୍ନିଜେବୁଲ୍ ହେଇଥିବ ଏବଂ ପୋଲିସ କ'ଣ ସେ କଗ୍ନିଜେବୁଲ୍ ଅଫେନ୍ସରେ ପାଇକି ମଧ୍ୟ ସେ କ'ଣ ନା ଇନକ୍ୱାରି କରୁନଥିବ, ବୁଝିପାରୁଛ? ପୋଲିସ ଇନଭେଷ୍ଟିଗେସନ୍ କରୁନଥିବ, ବୁଝିପାରିଲେ? ବା ଯଦି କ'ଣ ହେବ ନା ପୋଲିସ ଆପଣଙ୍କର ଏ କଗ୍ନିଜେବୁଲ୍ ରିଲେଟେଡ୍ ଅଫେନ୍ସକୁ, ଏଫଆଇଆର୍କୁ ଯଦି ଆକ୍ସେପ୍ଟ କରୁନି, ଗ୍ରହଣ କରୁନି, ତାହେଲେ ସେ କ'ଣ ହେଇପାରିବ ନା he will be punished, ତାକୁ ଦଣ୍ଡ ଦିଆଯିବ। ଏମିତିକି ଆପଣଙ୍କର ଆଗରୁ ବି ଆମେଣ୍ଡମେଣ୍ଟ ହେଇକି ଆସିଥିଲା 166A ଆଇପିସିରେ, ଯେଉଁଟା ଆପଣଙ୍କର ବର୍ତ୍ତମାନ ବିଏନ୍ଏସ୍ଏସ୍ର 199ରେ ଅଛି। 6 month to 2 years ପର୍ଯ୍ୟନ୍ତ ତାକୁ ଦଣ୍ଡ ଦିଆଯାଇପାରିବ। ବୁଝିପାରୁଛ? ସେ ରିଲେଟେଡ୍ ସବୁ ସମ୍ପୂର୍ଣ୍ଣ ଅଛି। ଆଗରୁ ଆମେଣ୍ଡମେଣ୍ଟ ହେଇକି ଆଇପିସିର 166Aରେ ପଶିଥିଲା। ବର୍ତ୍ତମାନ ସେଟା ବିଏନ୍ଏସ୍ଏର, ଭାରତୀୟ ନ୍ୟାୟ ସଂହିତାର 199ରେ 6 ମାସରୁ 2 ବର୍ଷ ପର୍ଯ୍ୟନ୍ତ ଦଣ୍ଡ ଦିଆଯିବ। ତେଣୁ ଏଠି କୁହାଗଲା ଯେ ପ୍ରଥମ ଯେତେବେଳେ ଗୋଟେ ଏଫଆଇଆର୍ ଆପଣ ନେଇକି ଯାଉଛନ୍ତି ପୋଲିସ ପାଖକୁ, ଯଦି ସେ ଅଫେନ୍ସଟା ଆପଣ ଫିଲ୍ କରୁଛନ୍ତି ଯେ କଗ୍ନିଜେବୁଲ୍ ଅଫେନ୍ସ ଏବଂ ପୋଲିସ ସେଇ ବ୍ୟକ୍ତିକୁ ଆରେଷ୍ଟ କରିବା ପାଇଁ ବାଧ୍ୟ ୱିଦାଉଟ୍ ୱାରେଣ୍ଟ ଅର୍ଡ଼ରରେ, ଆଉ ଯଦି ପୋଲିସ ନ ଶୁଣୁଛି, ତାକୁ ଆପଣ କ'ଣ କହିବେ ନା ଏଇ ଯେଉଁ ସିନ୍ଧୁ ଜାନକ ଭର୍ସେସ୍ ଷ୍ଟେଟ୍ ଅଫ୍ ମହାରାଷ୍ଟ୍ର, ଯେଉଁ ସୁପ୍ରିମକୋର୍ଟ, ଅନରେବୁଲ୍ ସୁପ୍ରିମକୋର୍ଟର ଯେଉଁ ସାତଟା ଗାଇଡ଼ଲାଇନ୍ସ ଆସିଛି, ସାତଟା ପଏଣ୍ଟ ଆସିଛି, ସେଇ ପଏଣ୍ଟ ରିଲେଟେଡ଼ ମୁଁ ଟୋଟାଲି କଭର କରୁନି, କାହିଁକିନା ବଡ଼ ହେଇଯିବ। ସେଇ କଥା କହିଦେଲେ ସେ ପୋଲିସ ଆରେଷ୍ଟ କରିବା ପାଇଁ ବାଧ୍ୟ ହେବ, ଯଦି କଗ୍ନିଜେବୁଲ୍ ଅଫେନ୍ସ ହେଇଥାଏ। ଯଦି ନ ହେଇଥିବ, ଯଦି ଆପଣ ଏମିତି ମିଛ, ଗୋଟେ ବହୁତ ଲୋକ ଅଛନ୍ତି ମିଛ ସତ କରି ଲଗେଇଦେବେ, କିନ୍ତୁ ସେମିତି କିଛି ଅଫେନ୍ସ ମେଡ୍ ଆଉଟ୍ ହେଉନଥିବ, ସରି, ଅଫେନ୍ସ ହେଉଥିବ କିନ୍ତୁ ସେଇଟା ଏଫଆଇଆର୍ ମେଡ୍ ଆଉଟ୍ ହେଉନଥିବ ସେଇ ଅଫେନ୍ସ ରିଲେଟେଡ଼କୁ ନେଇକି। ତେଣୁ ସେ ଜାଗାରେ କ'ଣ କରିବ ପୋଲିସ ନା ପୋଲିସ କ'ଣ କରିବ ନା ଇନକ୍ୱାରି, ପ୍ରିଲିମିନାରୀ ଇନକ୍ୱାରି କରିବ। ଯଦି ଦେଖିବ ଯେ ତା ଦେହରେ କୌଣସି କଗ୍ନିଜେବୁଲ୍ ମେଡ୍ ଆଉଟ୍ ହେଉନି, ହଁ, ତେଣୁ ସେଇ ରିଲେଟେଡ଼ କ'ଣ କରିବ? ସେ କଜ୍ ଦେଖେଇବ, ହଁ, ଏବଂ ଗୋଟେ କପି ଗୋଟେ ୱିକ୍ ଭିତରେ ଆପଣଙ୍କୁ ଦେବ। ବହୁତ କେସ୍ରେ କ'ଣ ହୁଏ ନା ପୋଲିସ ବାବୁ କପି ଦିଅନ୍ତିନି। ଲୋକମାନେ ଦୁଇ ତିନି ଥର, ଚାରି ଥର, ପାଞ୍ଚ ଥର ଯାଇକି ଲାଷ୍ଟକୁ ରହିଯାଆନ୍ତି। ହଁ, ଏଫଆଇଆର୍ ଦେଲି, ପୋଲିସ ବାବୁ ଶୁଣୁନାହାନ୍ତି। ତେଣୁ ଦେଖନ୍ତୁ, ଗୋଟା ୱିକ୍ ଭିତରେ କ'ଣ ହେବ ନା ପୋଲିସ ଆପଣଙ୍କୁ କପି ଦେବ। ସେଇଟା କଗ୍ନିଜେବୁଲ୍ ଅଫେନ୍ସ ହଉ ବା ନନ୍ କଗ୍ ଅଫେନ୍ସ ହଉ, ଆପଣ ଏଫଆଇଆର୍ ପାଇଛି ମାନେ ପୋଲିସ ଆପଣଙ୍କୁ ଗୋଟାଏ ସପ୍ତାହ ଭିତରେ ଆପଣଙ୍କୁ ସେ ରିପୋର୍ଟ ଦେବ, ଗୋଟେ କପି ଦେବ। ଯଦି କଗ୍ନିଜେବୁଲ୍ ଅଫେନ୍ସ ହେଇଥିବ ବି ଦେବ, ଦେବା ଦରକାର, ଜାଣିପାରିବେ। ଯଦି ନନ୍ କଗ୍ ଅଫେନ୍ସ ହେଇଥିବ, ତଥାପି ହଁ, ସେ ତାକୁ ରିପୋର୍ଟ ଦେବ ଯେ ଏଇଟା ନନ୍ କଗ୍ନିଜେବୁଲ୍ ଅଫେନ୍ସ, ଆ ଦେହରେ ଏମିତି କିଛି କ'ଣ ନାହିଁ, ହଉ ଠିକ୍ ଅଛି, କ'ଣ କରିକି ତାର ଗୋଟେ ରିପୋର୍ଟ ଦେବ। ବୁଝିଗଲା? ଆଉ ଯଦି ରିପୋର୍ଟ ନ ଦିଏ, ତାହେଲେ କ'ଣ ହେବ? କ'ଣ କରିପାରିବେ ନା ଆପଣ ଜାଣିନଥିବେ ଯଦି, ତାହେଲେ ମନେ ରଖିଥାନ୍ତୁ, ଆପଣ ସେଇ ୱାନ୍ ୱିକ୍ ଭିତରେ, ହଁ, ୱାନ୍ ୱିକ୍ ଭିତରେ ଯାଇକି ପୋଲିସ ଷ୍ଟେସନରେ ଯାଆନ୍ତୁ ଏବଂ ତା ପୋଲିସ ବାବୁ କୁହନ୍ତୁ ଯେ ଆମେ ଯେଉଁ ଏଫଆଇଆର୍ ଦେଇଥିଲୁ ତାର କ'ଣ ଆକ୍ସନ୍ ଆପଣ ନେଲେ। ବୁଝିପାରିଲେ? ସେ ରିଟିନ୍ ସବୁ କହିଦେବ। ବୁଝିପାରିଲେ ଫ୍ରେଣ୍ଡସ୍? ତେଣୁ ବହୁତ ଜାଗାରେ କ'ଣ ହେଉଛି ନା ଫ୍ରେଣ୍ଡସ୍ ଦେଖନ୍ତୁ, ଲୋକମାନେ ପୋଲିସକୁ ତ ସମସ୍ତେ ସମୂହ ହିସାବରେ ଡରନ୍ତି, ସେ ଅଲଗା କଥା। କିଛି ଅପରାଧ ହେଇକି ମଧ୍ୟ ତାଙ୍କ ମନ ଭିତରେ ଭୟ ଥାଏ, ପୋଲିସ କ'ଣ ଶୁଣିବ, ପୋଲିସ ଆଜିକାଲି ପଇସା ଖାଇକି ଶୁଣୁନି। କିନ୍ତୁ ଆଜ୍ଞା, ସବୁ କେସ୍ରେ ପୋଲିସ ପଇସା ଖାଆନ୍ତି ନାହିଁ। କିନ୍ତୁ ଆପଣ ଯାଇକି ଜଣାନ୍ତୁ, ଯଦି କିଛି ଅଫେନ୍ସ ଯଦି କଗ୍ନିଜେବୁଲ୍ ହେଇଛି, କିଛି ଗୁରୁତ୍ୱପୂର୍ଣ୍ଣ ଅପରାଧ ହେଇଛି ଏବଂ ଯେଉଁ ଅପରାଧରେ ପୋଲିସ ବାବୁ ନ ଶୁଣୁଛନ୍ତି, ତାକୁ ଆପଣ କହିବେ କ'ଣ 199 ବିଏନ୍ଏସ୍ଏସ୍ର କ'ଣ ପନିସମେଣ୍ଟର ମଧ୍ୟ ସମ୍ବିଧାନ ରହିଛି। ତେଣୁ ଆପଣ ଯଦି ଏଫଆଇଆର୍ ନ ନେବେ, ଯେହେତୁ ଏଇଟା କଗ୍ନିଜେବୁଲ୍ ଅଫେନ୍ସ, ତେଣୁ ମୁଁ କ'ଣ କରିବି ନା କ୍ରିମିନାଲ ରିଟ୍ ଫାଇଲ୍ କରିବି ହାଇକୋର୍ଟରେ। ତେଣୁ ପୋଲିସ ଅଫେନ୍ସ ନେବା, ଯେଉଁ ଏଫଆଇଆର୍ ନେବା ପାଇଁ ବାଧ୍ୟ। ବୁଝିଗଲା? ତେଣୁ ଏଠି ଯେଉଁ ଗାଇଡ଼ଲାଇନ୍ସ ଦେଲା, ଯେଉଁ ଆପଣଙ୍କର ସିନ୍ଧୁ ଜାନକ କେସ୍ରେ, ଯେଉଁଟା ସିନ୍ଧୁ ଜାନକ କେସ୍ରେ ଯେଉଁ ଭର୍ସେସ୍ ଷ୍ଟେଟ୍ ଅଫ୍ ମହାରାଷ୍ଟ୍ରରେ, ଏଠି କ'ଣ ହେଲା ନା ପ୍ରତ୍ୟେକ ପୋଲିସ ଯେଉଁମାନେ ପାୱାର ଅଛନ୍ତି, ଦେ should କ'ଣ ହେଉଛି ଇନଭେଷ୍ଟିଗେଟ୍ ପ୍ରପରଲି, ବୁଝିପାରୁଛି, if such offence is under cognizable one. ବୁଝିହେଲା? ଆଉ within 7 days, ହଁ, the report will be submitted to the informant if such offense is not included within the category of non-cognizable offense. ଯଦି ନନ୍ କଗ୍ନିଜେବଲ୍ ଅଫେନ୍ସ ଆସୁଛି, ତାହେଲେ 7 ଦିନ ଭିତରେ ତାକୁ ରିପୋର୍ଟ ଦେବାକୁ ବାଧ୍ୟ।
ବୁଝିଗଲା ଫ୍ରେଣ୍ଡସ୍? ତା ସହିତ ମୁଁ ଆଉ ଟିକେ କହିଦେଉଛି, ଆପଣ ଜାଣିଥିବେ ଯେଉଁଟା କେସ୍ ଡାଏରୀ ଆଉ ଗୋଟେ ହେଉଛି ଷ୍ଟେସନ ଡାଏରୀ ଭିତରେ ଡିଫରେନ୍ସ କ'ଣ। ଫ୍ରେଣ୍ଡସ୍, ଭିଡ଼ିଓଟା ବଡ଼ ହେଇଯିବ। ନେକ୍ସଟ ଟପିକ୍ରେ ମୁଁ କେସ୍ ଡାଏରୀ ଆଉ ଷ୍ଟେସନ ଡାଏରୀ ଭିତରେ ଡିଫରେନ୍ସ କହିବି। Okay, thanks for watching my video. ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ମାତ୍ର ଲାଇକ୍, ସେୟାର, କମେଣ୍ଟସ୍ ଆଉ ସବସ୍କ୍ରାଇବ୍ କରିବେ। Okay, rest to meet